Hello friends, welcome to Odia Law Farm. Friends, ଯେମିତି ଭାରତର ପଡ଼ୋଶୀ ବା ମିତ୍ର ଦେଶଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ବା ଯୁଦ୍ଧ କରିବା ପାଇଁ କାହାକୁ ପ୍ରୋତ୍ସାହନ କରିବା ବା ଯୁଦ୍ଧ କରିବା ପାଇଁ ଷଡ଼ଯନ୍ତ୍ର କରିବା ଗୋଟେ ଦଣ୍ଡନୀୟ ଅପରାଧ ଅଟେ according to section 125 of Indian Penal Code, ସେହିଭଳି ଭାରତର ଏହି ମିତ୍ର ରାଷ୍ଟ୍ରରେ ଡେପ୍ରିଡେସନ୍ ମାନେ ଲୁଟପାଟ କରିବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ ଅଟେ, ଯାହା ଉପରେ ଆମେ ଆଜିର ସେକ୍ସନ୍ 126ରେ ବୁଝିବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ସେକ୍ସନକୁ। So friends, as per section 126, committing depredation on territories of power of at peace with the government of India, ମାନେ ଭାରତ ସରକାରଙ୍କର ମିତ୍ର ରାଷ୍ଟ୍ରଙ୍କ ସୀମାରେ ଲୁଟପାଟ କରିବା ଉପରେ କୁହାଯାଇଛି। Whoever commits depredation or makes preparations to commit depredation on the territories of any power in alliance or at peace with the government of India shall be punished with imprisonment of either description for a term which may extend to 7 years and shall also be liable to fine and forfeiture of any property used or intended to be used in committing such depredation or acquired by such depredation. ମାନେ କେହି ବି ପର୍ସନ୍ ଯଦି ଭାରତ ସରକାରଙ୍କ ସହ ସୁସମ୍ପର୍କ ଥିବା କୌଣସି ପଡ଼ୋଶୀ ମିତ୍ର ରାଷ୍ଟ୍ରଙ୍କର ଟେରିଟୋରି ଭିତରେ ଲୁଟପାଟ କରେ ବା ଲୁଟପାଟ କରିବା ପାଇଁ ଷଡ଼ଯନ୍ତ୍ର କରେ, ତାହେଲେ ସେ ବ୍ୟକ୍ତି ଇଣ୍ଡିଆନ୍ ପିନାଲ କୋଡ଼ର ଧାରା 126 ଅନୁସାରେ ପନିସେବୁଲ୍ ହେବ। ଏଭଳି ଅପରାଧ ପାଇଁ ସେ ବ୍ୟକ୍ତିକୁ କାରାଦଣ୍ଡର ପନିସମେଣ୍ଟ ମିଳିବ, ଯାହା 7 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇପାରେ ବା ଫାଇନ୍ର ପନିସମେଣ୍ଟ ବି ମିଳିପାରେ ବା ସେ ବ୍ୟକ୍ତିର ପ୍ରପର୍ଟିକୁ ବି ତାଠୁ ବାଜ୍ୟାପ୍ତ କରାଯାଇପାରେ, ଯେଉଁ ପ୍ରପର୍ଟିକୁ ୟୁଜ୍ କରିକି ସେ ଡେପ୍ରିଡେସନ୍ କମିଟ୍ କରିବାର ଇଣ୍ଟେନସନ୍ ଥିଲା, ବା ସେ ପ୍ରପର୍ଟିକୁ ତାଠୁ ଛଡ଼ାଇ ନିଆଯାଇପାରେ ଯାହା ଡେପ୍ରିଡେସନ୍ରୁ ତାକୁ ମିଳିଥିଲା। ଏଭଳି ଅପରାଧ ଆମର କଗ୍ନିଜେବୁଲ୍ ଅଟେ, ନନ୍ ବେଲେବୁଲ୍ ହେଇଥାଏ ଏବଂ trial by court of session ହେଇଥାଏ। So this is all about section 126 of Indian Penal Code. I hope ଆପଣମାନେ ଆଜିର ସେକ୍ସନକୁ କ୍ଲିୟର ହେଇଥିବେ। ଯଦି କିଛି ବି ସେକ୍ସନରେ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.